ମମତାଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ଇଡି ରେଡ୍ ବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ହସ୍ତକ୍ଷେପକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ ବେଳେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରିଥିଲା ବୋଲି କହିଛନ୍ତି ଜଷ୍ଟିସ୍ ପିକେ ମିଶ୍ର ଓ ଜଷ୍ଟିସ୍ ଏନ୍ଭି ଅଞ୍ଜାରିଆଙ୍କୁ ନେଇ ଗଠିତ ଖଣ୍ଡପୀଠ। ଇଡି ପକ୍ଷରୁ ରୁଜୁ ହୋଇଥିବା ମାମଲାର ଶୁଣାଣି ସ୍ଥଗିତ ରଖିବାକୁ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ହୋଇଥିବା ଆବେଦନକୁ ଖାରଜ କରିଛନ୍ତି ଖଣ୍ଡପୀଠ। ଇଡି ଦାଖଲ କରିଥିବା ସତ୍ୟପାଠର ଜବାବ ପାଇଁ ରାଜ୍ୟ ସରକାରଙ୍କୁ ଯଥେଷ୍ଟ ସମୟ ଦିଆଯାଇଥିଲା। ହେଲେ ଜବାବ ଦାଖଲ ନ କରି ଶୁଣାଣି ଘୁଞ୍ଚାଇବାକୁ ଆବେଦନ କରିବା ଗ୍ରହଣୀୟ ନୁହେଁ। ମାମଲାର ଶୁଣାଣି ଚାଲିଥିବା ବେଳେ କୌଣସି ପକ୍ଷ ସମୟସୀମା ନିର୍ଦ୍ଧାରଣ କରିପାରିବେ ନାହିଁ। ସେହିଭଳି ଭବିଷ୍ୟତରେ ଅନ୍ୟ କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ କେନ୍ଦ୍ରୀୟ ସଂସ୍ଥାର ତଦନ୍ତ ବେଳେ ବାଧା ସୃଷ୍ଟି କଲେ କ'ଣ କରାଯିବ ବୋଲି ପ୍ରଶ୍ନ କରିଛନ୍ତି ଜଷ୍ଟିସ୍ ମିଶ୍ର ଓ ଅଞ୍ଜାରିଆଙ୍କ ଖଣ୍ଡପୀଠ। ଆଗାମୀ ଦିନରେ ଏଭଳି ପରିସ୍ଥିତିର ମୁକାବିଲା ପାଇଁ ମାର୍ଗଦର୍ଶିକା ଜାରି କରିବା ସପକ୍ଷରେ ସୁପ୍ରିମକୋର୍ଟ ମତ ଦେଇଛନ୍ତି। ପଶ୍ଚିମବଙ୍ଗ ସରକାର ଦର୍ଶାଇଥିଲେ ଯେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏକ ସରକାରୀ ବିଭାଗ ହୋଇଥିବାରୁ ଏହା ଏକ ବ୍ୟକ୍ତି ନୁହେଁ, ତେଣୁ ସମ୍ବିଧାନର ଧାରା 32 ଅନୁଯାୟୀ ମୌଳିକ ଅଧିକାର କ୍ଷୁଣ୍ଣ ହୋଇଥିବା ଦର୍ଶାଇ ଏହା ମାମଲା ରୁଜୁ କରିପାରିବ ନାହିଁ। ଗତ ଜାନୁଆରୀ 8 ତାରିଖରେ କୋଲକାତାସ୍ଥିତ ଆଇପ୍ୟାକ୍ କାର୍ଯ୍ୟାଳୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ାଉ ବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜର ସୁରକ୍ଷାକର୍ମୀଙ୍କ ସହିତ ସେଠାରେ ପହଞ୍ଚି ତଦନ୍ତରେ ବାଧା ସୃଷ୍ଟି କରିଥିବା ଅଭିଯୋଗ ହୋଇଥିଲା। ଚଢ଼ାଉ ବେଳେ ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ବଳପୂର୍ବକ ଭିତରକୁ ପଶି ଲ୍ୟାପଟପ୍ ଓ ଆଇଫୋନ୍ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଛଡ଼ାଇ ନେଇଥିବା ଦର୍ଶାଇ ଇଡି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ସେପଟେ ପଶ୍ଚିମବଙ୍ଗ ସରକାର ଏହାକୁ ସଂଘୀୟ ଢାଞ୍ଚା ଉପରେ ଆକ୍ରମଣ କହିଥିଲେ। ସୁପ୍ରିମକୋର୍ଟ ସବୁ ଘଟଣାର ସିସିଟିଭି ଫୁଟେଜ୍ ସୁରକ୍ଷିତ ରଖିବାକୁ ନିର୍ଦ୍ଦେଶ ଦେବା ସହ ମାର୍ଚ୍ଚ 24 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି କହିଛନ୍ତି।
देखिए, ममता बनर्जी को इसकी कोई चिंता नहीं है मर्यादा की। वो चीफ मिनिस्टर होकर के फाइल जिस ढंग से लेके भागी, लगा कि कोई अपराधी लेके भाग रहा हो। ये टीएमसी का यही खेल है। सुप्रीम कोर्ट ने जो कहा है 200% सही कहा है। इसे बंगाल की जनता और देश से माफी मांग।
We're always seeing the ruling party at the center and the ruling party in Bengal state having some sort of drama all the time. It's the job of the Enforcement Directorate or whichever body is there not to allow. What I heard, ED did not even complain, did not file FIR at that time. Why didn't they file at that time? So it's also their fault as a director. Why didn't they react faster? I believe that the court asked them that where's your FIR, where's your complaint?